କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା କରିବା ପରେ ତେଜିଛି ରାଜନୀତି। ଗୋଟିଏ ପଟେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଡାକରା ଦେଇଥିବା ବେଳେ ଅନ୍ୟପଟେ ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ କୋରାପୁଟକୁ ମଧ୍ୟ ଯାଇଛନ୍ତି। ତେବେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ରାଜଧାନୀ ଭୁବନେଶ୍ୱରରେ ପାର୍ଟି ଅଫିସ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ସମ୍ମୁଖ ପର୍ଯ୍ୟନ୍ତ ଯିବେ ବିଜେପିର ନେତା ଏବଂ କର୍ମୀମାନେ। ଏନେଇ ଆଲୋଚନା କରିବାକୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ ଭବାନୀ, ଯାହା କୁହାଯାଉଛି କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ଯେଭଳି ଭାବରେ ଆତ୍ମହତ୍ୟା କରିଛନ୍ତି ତାକୁ ନେଇ ରାଜଧାନୀରେ ମଧ୍ୟ ବିକ୍ଷୋଭ କରୁଛି ବିଜେପି, କଣ ରହିଛି ଅଧିକ ସୂଚନା?
ଶୁଭୁନି କିଛି ଆଜ୍ଞା।
କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା କରିବା ପରେ ରାଜନୀତି ମଧ୍ୟ ଜୋର ଧରିଛି। ଗୋଟିଏ ପଟେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଡାକରା ଦେଇଥିବା ବେଳେ ଅନ୍ୟପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ଟିମ୍ କୋରାପୁଟକୁ ଯାଇଛନ୍ତି। ମୃତଦେହକୁ ରାସ୍ତାରେ ରଖି 27 ନମ୍ବର ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଛନ୍ତି ଉତ୍ତ୍ୟକ୍ତ ଲୋକେ।
କୋଉଠି ନା କୋଉଠି ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଛି ଏବଂ ରାଜ୍ୟ ବିଜେପିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଗତକାଲି ମଧ୍ୟ ସେମାନେ ଘେରାଉ କରିବାକୁ ଯାଇଥିଲେ ନବୀନ ନିବାସ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି ଗୃହ ବିଭାଗ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦାୟୀ କରୁଛନ୍ତି। ଏବଂ ଗତକାଲି ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯାଇଥିଲେ, ଯେତେବେଳେ ପୋଲିସ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ସମାନ ପରିସ୍ଥିତି ଉଠିଛି। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏବଂ ବିଜେପିର ଯେଉଁମାନେ ରାଜ୍ୟ ନେତା ଅଛନ୍ତି, ସେମାନେ ବର୍ତ୍ତମାନ ପୁଣି ଥରେ ଗୋଟେ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କ ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ଯିବେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରତିବାଦ ଜଣାଇବେ। ତାଙ୍କର ଯାହା କହିବା କଥା, ଯେହେତୁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ତା ସତ୍ତ୍ୱେ ଦୀର୍ଘ 100 ଦିନ ଧରି ଜଣେ ପୀଡ଼ିତା ନ୍ୟାୟ ମାଗିଲା, ଜଣେ ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ହେବାର ଅଭିଯୋଗ ହୋଇଥିଲା ଏବଂ ସେ ଯେତେବେଳେ ନ୍ୟାୟ ମାଗିଲା, 100 ଦିନ ଧରି ସରକାର ତାକୁ ନ୍ୟାୟ ଦେଇପାରିଲେ ନାହିଁ ଏବଂ 100 ଦିନ ପରେ ସେ ଯେତେବେଳେ ଆତ୍ମହତ୍ୟା କରିଛି, ସେତେବେଳେ କୋଉଠି ନା କୋଉଠି ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ବିରୋଧୀ ଦଳମାନେ। କଂଗ୍ରେସ କଥା କୁହନ୍ତୁ, କଂଗ୍ରେସ ଯଦିଓ ସମ୍ପୃକ୍ତ ଜାଗାରେ କୁନ୍ଦୁଲି ଅଞ୍ଚଳରେ କୋରାପୁଟ ଜିଲ୍ଲାରେ ତାର ଆନ୍ଦୋଳନ ଚଲେଇଛି ଏବଂ ତା ପୂର୍ବରୁ ବିଜେପିର ସାଧାରଣ ସମ୍ପାଦକ ଯୋଉ ସୂଚନା ଦେଇଛନ୍ତି କି ଆସନ୍ତାକାଲି ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରାଯିବ। ଯୋଉ ଚାରୋଟି ଜିଲ୍ଲା ରହିଛି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏହି ଚାରୋଟି ଜିଲ୍ଲାକୁ ଅଖଚକ ସମ୍ପୂର୍ଣ୍ଣ ବନ୍ଦ କରାଯିବ। 12 ଘଣ୍ଟିଆ ବନ୍ଦ ପାଳନ କରିବ ବିଜେପି ଏବଂ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ସହିତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ ରଖାଯିବ। ଚକ ଅଖ ଜାମ୍ ରହିବ। ତେଣୁ ଆସନ୍ତାକାଲି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ତା ସହିତ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରା ଯାଉଛି ସିଧାସଳଖ ନବୀନ ନିବାସ ଅଭିମୁଖେ ଏବଂ ନବୀନ ନିବାସରେ ସେମାନେ ପ୍ରତିବାଦ ଜଣାଇବେ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଏବଂ ଏହାକୁ ରାଜ୍ୟ ବିଜେପି ଗୁରୁତ୍ୱର ସହିତ ନେଇଛି। ବର୍ତ୍ତମାନ ସେଇ ଶୋଭାଯାତ୍ରା ତାଙ୍କ ଦଳୀୟ କାର୍ଯ୍ୟାଳୟରୁ ବାହାରି ଚାଲିଛି ଏବଂ ସିଧାସଳଖ ଯିବ ନବୀନ ନିବାସ। ତେଣୁ ବାଟରେ ମଧ୍ୟ ପୋଲିସ, ଯୋଉ ଶିଶୁ ଭବନ ଛକ କୁହାଯାଏ, ଯୋଉଠାରୁ କି 144 ଧାରା ଆରମ୍ଭ ହୋଇଥାଏ ଏବଂ ଯୋଉଠାରୁ କି ରାଲି ଶୋଭାଯାତ୍ରାକୁ ମନା କରାଯାଇଥାଏ, ସେ ପର୍ଯ୍ୟନ୍ତ ସେଠାରେ ବ୍ୟାପକ ପୋଲିସ ବର୍ତ୍ତମାନ ମୁତୟନ କରାଯାଇଛନ୍ତି। ତେଣୁ ବିଜେପିର ଯୋଉ ଶୋଭାଯାତ୍ରା ଯାଉଛି, ବିଜେପିର ଯୋଉ ଛାମୁଆ ସଂଗଠନ ଅଛନ୍ତି, ମହିଳା ସଂଗଠନ କଥା କୁହନ୍ତୁ, ଛାତ୍ର ସଂଗଠନ କଥା କୁହନ୍ତୁ କିମ୍ବା ଯୁବ ସଂଗଠନ କଥା କୁହନ୍ତୁ, ସମସ୍ତେ ଏକାକାର ହେଇଛନ୍ତି ଏବଂ ପ୍ରତିବାଦ ଜଣାଇବାକୁ ଯାଉଛନ୍ତି, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଯାହା ରାଜ୍ୟରେ ବର୍ତ୍ତମାନ ଘଟିଯାଇଛି ଏବଂ କୁନ୍ଦୁଲି ପୀଡ଼ିତାଙ୍କ ନେଇ ସିଧାସଳଖ ଯିବା। ଯୋଉ ବିଜେପିର ଯୋଉ ରାଜ୍ୟ ନେତାମାନେ ଅଛନ୍ତି ଏବଂ ଯୋଉ ରାଜ୍ୟ ନେତାମାନେ ବର୍ତ୍ତମାନ ଏଇ ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ଆମ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ, ସିଧାସଳଖ ପଚାରିବା, ସାର୍, ଯୋଉ ଗଣଦୁଷ୍କର୍ମ 100 ଦିନ ଧରି ସରକାର ତାକୁ ସଲ୍ଭ କରିପାରିଲାନି, 100 ଦିନ ଧରି ପୀଡ଼ିତାକୁ ନ୍ୟାୟ ଦେଇପାରିଲାନି, ଶେଷରେ ସେ ଆତ୍ମହତ୍ୟା କରିଛି, କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ରାଜ୍ୟ ପାଇଁ?
ଦେଖନ୍ତୁ, ୟାଠୁ ଆଉ ଅଧିକା ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଗୋଟେ ଝିଅ ଦୁଷ୍କର୍ମ ପ୍ରପୀଡ଼ିତା ହେଲା, ନ୍ୟାୟ ମାଗିଲା, ପୋଲିସଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଣିଲେ। ତା ସତ୍ତ୍ୱେ ବି ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା, ମୁଁ ତ କହିବି ଆତ୍ମହତ୍ୟା ନୁହଁ, ଇଏ ହଉଛି ସିଧାସଳଖ ଭାବରେ ସେ ଝିଅକୁ ହତ୍ୟା କରାଗଲା। ଆଉ ମୁଖ୍ୟମନ୍ତ୍ରୀ କଲପେବୁଲ ହୋମିସାଇଡର ଆକ୍ଟରେ ସିଆରପିସିର କଲପେବଲ ହୋମିସାଇଡ୍ ଆକ୍ଟରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଏଥିରେ ଜଡ଼ିତ ହେବେ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଥିରେ କେସ୍ ବି ଫାଇଲ ହେବା ଦରକାର ଅଛି। ଆମେ ଯୋଡ଼ିଏ ଦାବି କରୁଛୁ, ଏଭଳି ଏକ ଅଭିଯୁକ୍ତ ମୁଖ୍ୟମନ୍ତ୍ରୀ ଗାଦିରୁ ଇସ୍ତଫା ଦେବା ଦରକାର ଅଛି ଏବଂ ସିବିଆଇ ଏନକ୍ୱାରି ହେବାର ଆବଶ୍ୟକତା ଅଛି। ଏ କଥାର ମୁଖ୍ୟମନ୍ତ୍ରୀଙ୍କ ଯଦି ସତ୍ସାହସ ଅଛି, ନିଜେ ଘୋଷଣା କରନ୍ତୁ ସିବିଆଇ ଏନକ୍ୱାରି ପାଇଁ ଏବଂ ଅନୁରୋଧ କରନ୍ତୁ କେନ୍ଦ୍ର ସରକାରଙ୍କୁ।
ଯେବେ 100 ଦିନ ପାଇଁ ନ୍ୟାୟ ମାଗିଲେ ଏବଂ 100 ଦିନ ପରେ ମଧ୍ୟ ନ୍ୟାୟ ମିଳିଲାନି, ତେଣୁ ଆତ୍ମହତ୍ୟା କରିବାକୁ ପ୍ରରୋଚନା କରିବା ଅଭିଯୋଗରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବିଭାଗ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି। ଯେତେବେଳେ ତାଙ୍କ ବିଭାଗରେ ଗୋଟେ ଏମିତି ଘଟଣା ଘଟିଲା, 100 ଦିନ ଧରି ନ୍ୟାୟ ମାଗିବା ସତ୍ତ୍ୱେ ଜଣେ ପୀଡ଼ିତା ନାବାଳିକାକୁ ନ୍ୟାୟ ମିଳିପାରିଲାନି, ସେତେବେଳେ ଏହାକୁ ଗୁରୁତ୍ୱର ସହିତ ନେଇଛି ବିଜେପି। ଏବଂ ବିଜେପିର ସିଧାସଳଖ ଅଭିଯୋଗ ହେଉଛି କି ମୁଖ୍ୟମନ୍ତ୍ରୀ କି ସେମାନେ କାଠଗଡ଼ାରେ ଛିଡ଼ା କରିଛନ୍ତି, ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଥାଇ କାହିଁକି ନ୍ୟାୟ ମିଳିପାରିଲାନି, ତେଣୁ ଆତ୍ମହତ୍ୟା କରିବା ପ୍ରରୋଚନା ଅଭିଯୋଗରେ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ସହିତ ସମୀର ମହାନ୍ତି ଅଛନ୍ତି। ସମୀର ମହାନ୍ତି ଭାରତୀୟ ଜନତା ଦଳର ରାଜ୍ୟ ଉପସଭାପତି ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ଇଏ ସରକାରଙ୍କ ଅତ୍ୟାଚାର ସହି ନପାରି ନିରୀହ ଗୋଟିଏ ଅସହାୟ ଅନୁସୂଚିତ ଜନଜାତିର ବାଳିକାଟିର ଆସ୍ଥା ବିଶ୍ୱାସ ହରାଇଲା ସରକାର ପ୍ରତି। ନ୍ୟାୟ ପାଇବ ପାଇବ ବୋଲି ଗର୍ଜନ କଲା, ଚିଲେଇଲା, ନ୍ୟାୟ ପାଇଲା ନାହିଁ। ଅସହାୟ ଭାବରେ ଆତ୍ମହତ୍ୟା କରିଛି କି ତାକୁ ମାରି ଦିଆଯାଇଛି। ଏ ଅପାରଗ ସ୍ଥାଣୁ ସରକାର ବର୍ତ୍ତମାନ ସାଧାରଣ ଜନତାଙ୍କର, ଗରିବ ଲୋକଙ୍କର ଆଉ ଆସ୍ଥା ରଖିନି। ଇଏ ଯେଉଁଭଳି ଘଟଣା, ଦୁଃଖଦାୟକ ଘଟଣା ଘଟିଛି, ଆର ସିବିଆଇ ତଦନ୍ତ କରାଯାଉ, ଏ ଦାବି କରୁଛୁ ଆମେ।
ସିବିଆଇ ତଦନ୍ତ ଦାବି କରୁଛି ବିଜେପି, କାରଣ ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି ଏବଂ 100 ଦିନ ଧରି ଗୋଟେ ନାବାଳିକା, କୋରାପୁଟର ଦୁର୍ଗମ କୁନ୍ଦୁଲି ଅଞ୍ଚଳର ଜଣେ ନାବାଳିକା ଯେତେବେଳେ ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହେଇଛି, ବିଭିନ୍ନ ଫୋରମରେ ଅପିଲ କରିଛି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନ୍ୟାୟ ଦିଆଯାଇ ପାରୁନାହିଁ। ତେଣୁ କୋଉଠି ନା କୋଉଠି ବିଜେପି, ରାଜ୍ୟ ବିଜେପି ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ସରକାରଙ୍କୁ ଘେରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ସିଧାସଳଖ ଯିବା, ଯେହେତୁ ଏକ ମହିଳା କୈନ୍ଦ୍ରିକ ଘଟଣା, ତେଣୁ ମହିଳା ମୋର୍ଚ୍ଚାର ସଭାପତି ଅଛନ୍ତି, ମହିଳା ମୋର୍ଚ୍ଚାର ସଭାପତିଙ୍କୁ ସିଧାସଳଖ ପଚାରିବା। ମ୍ୟାଡାମ, 100 ଦିନ ଧରି ନ୍ୟାୟ ଭିକ୍ଷା କଲା ପୀଡ଼ିତା, ଶେଷରେ ନିଜେ ଆତ୍ମହତ୍ୟା କଲା, ତେଣୁ କେମିତି ଦେଖୁଛନ୍ତି ଏ ଘଟଣାକୁ? ଆଗକୁ ବିଜେପିର ଅଭିଯାନ କଣ ରହିବ?
ଦେଖନ୍ତୁ, ବିଜେପି ମହିଳାମାନଙ୍କର ସ୍ୱାଭିମାନ ଏବଂ ଇଜ୍ଜତ ପାଇଁ ରାଜରାସ୍ତାକୁ ଓହ୍ଲାଇଛି। ଆସନ୍ତାକାଲି ମହିଳା ମୋର୍ଚ୍ଚା କୁନ୍ଦୁଲି ବଳାତ୍କାର ପୀଡ଼ିତାର ଶବ ଶୋଭାଯାତ୍ରା କାଢିବ। ଆଗକୁ ଏ ଶବ ଶୋଭାଯାତ୍ରା ଗାଁକୁ ଯିବ। ଯେପର୍ଯ୍ୟନ୍ତ ମହିଳାଙ୍କ ସହିତ ଇଜ୍ଜତ ସହିତ ଖେଳ ଖେଳୁଆଡ଼ କରୁଥିବା ଲୋକମାନଙ୍କର ସୁରକ୍ଷା ନବୀନ ବାବୁ ଦଉଥିବ, ନବୀନ ବାବୁ ଯେପର୍ଯ୍ୟନ୍ତ ଏ କୁନ୍ଦୁଲି ପୀଡ଼ିତାର ନ୍ୟାୟ ପାଇଁ ସିବିଆଇ ଇନକ୍ୱାରି ଦେବେନି, ମହିଳାଙ୍କ ପାଖେ ମୁହଁ ଖୋଲିବେନି, ସ୍ପଷ୍ଟୀକରଣ ଦେବେନି ଏବଂ ପୀଡ଼ିତା ଆଜି ମୃତ ହେଇଛି ତାକୁ ନ୍ୟାୟ ଦେବେନି, ଲଢେଇ ରାଜରାସ୍ତାଠୁ ଗାଁ ଗଣ୍ଡାକୁ ଯିବ।
ମହିଳା ମୋର୍ଚ୍ଚାର ସଭାପତିଙ୍କ କହିବା କଥା, ଏ ଲଢ଼େଇ ରାଜରାସ୍ତାକୁ ଯିବ, ଗାଁ ଗହଳିକୁ ଯିବ। ଯେ ପର୍ଯ୍ୟନ୍ତ ମହିଳା ରାଜ୍ୟରେ ସୁରକ୍ଷିତ ନାହାନ୍ତି ଏବଂ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ସେ ପର୍ଯ୍ୟନ୍ତ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଏବଂ ଖାସ କରି ମହିଳା ମୋର୍ଚ୍ଚା ବର୍ତ୍ତମାନ ଠାରୁ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ଗାଁ ଗାଁରେ ପହଞ୍ଚେଇବ ଏବଂ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିବ, ସିଧାସଳଖ ସରକାରଙ୍କୁ ଘେରିବ ଏବଂ ସରକାରଙ୍କ ଉପରେ, ସରକାରଙ୍କ ବିରୁଦ୍ଧରେ ଯୋଉ ନାରା ରହିଛି, ସରକାରଙ୍କ ବିରୁଦ୍ଧରେ ଯୋଉ ପ୍ରତିବାଦ ରହିଛି, ତାହା ସରକାରଙ୍କୁ ଜଣାଇବ କି ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଯାହା ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଯେଭଳି ଭାବରେ ବିଶାଳ ପଟୁଆରରେ ଶୋଭାଯାତ୍ରା କରୁଛନ୍ତି ବିଜେପିର ନେତା ଏବଂ କର୍ମୀମାନେ, ମହିଳା ମୋର୍ଚ୍ଚା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ଯେଭଳି ଭାବରେ ଆତ୍ମହତ୍ୟା କରିଛନ୍ତି ତାର ପ୍ରତିବାଦ କରୁଛନ୍ତି ଏବଂ ରାଜ୍ୟ ସରକାରକୁ ଘେରିଛି ବିଜେପି।